ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କଞ୍ଚା ଆମ୍ବରେ ଗୋଟେ ସରବତ ତିଆରି କରିବି। ଏହି ସରବତ ଖରାଦିନରେ ପିଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ବହୁତ ହେଲ୍ଦି ମଧ୍ୟ। ତେବେ ଚାଲନ୍ତୁ, ଏହି ରେସିପି ପାଇଁ କ'ଣ ସବୁ ଜିନିଷ ଲାଗିବ ପ୍ରଥମେ ଆମେ ଦେଖିନେବା। ଏଥିପାଇଁ ମୁଁ ଦୁଇଟି କଞ୍ଚା ଆମ୍ବ ନେଇଛି। ଯଦି ଆପଣମାନେ ବଡ଼ ସାଇଜ୍ର ଆମ୍ବ ନେଉଛନ୍ତି, ତାହେଲେ ଗୋଟେ ଆମ୍ବ ନେଲେ ବି ଚଳିବ। ସ୍ୱାଦ ଅନୁସାରେ ଚିନି ନେବା, ଭଜା ଜିରା ନେବା, କିଛି ପୁଦିନା ପତ୍ର ନେବା, ବିଟ୍ ଲୁଣ ନେବା ବା କଲା ଲୁଣ ନେବା। ପ୍ରଥମେ ଆମେ ଆମ୍ବକୁ ଚୋପା ଛଡ଼େଇକି କାଟି ନେବା। ଦେଖନ୍ତୁ, ମୁଁ ଛୋଟ ସାଇଜ୍ରେ ଏମିତି କାଟି ନେଇଛି। ଏବେ ଆମେ ଆମ୍ବକୁ ସିଝେଇ ନେବା। ଏବେ ଏଥିରେ ଗୋଟେ କପ୍ ପାଣି ଦେଇଦେବେ, ବେଶୀ ପାଣି ଦେବେନି। ଏବେ ଗ୍ୟାସ୍ ଅନ୍ କରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଆମ୍ବ ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମ୍ବ ସିଝିଗଲାଣି। ଏବେ ଆମେ ଆମ୍ବକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ରଖିଦେବା। ଆମ୍ବ ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇକି ଆମ୍ବକୁ ଦେଇଦେବା। ଏବେ ଏଥିରେ ଭଜା ଜିରା ଦେଇଦେବା, ସ୍ୱାଦ ଅନୁସାରେ ଚିନି ଦେଇଦେବା। ଏବେ ଏଥିରେ ପୁଦିନା ପତ୍ର ଦେଇଦେବା। ଏଥିରେ ଆପଣମାନେ ଧନିଆ ପତ୍ର ବି ଏଡ଼୍ କରିପାରିବେ। ଏବେ କଲା ଲୁଣ ଦେଇଦେବା। ଏବେ ଆମେ କଭର୍ କରିକି ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବ୍ଲେଣ୍ଡ କରିଦେବା। ଦେଖନ୍ତୁ, ଏବେ ଆମ ଆମ୍ବ ପେଷ୍ଟଟା ରେଡ଼ି ହେଇଯାଇଛି। ଏହି ଆମ୍ବ ସରବତ ପିଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ ଆଉ ତିଆରି କରିବା ବି ବହୁତ ଇଜି। ଏବେ ଏଥିରେ ପାଣି ଆଡ଼୍ କରିବା। ଏତିକି ଆମ୍ବ ପେଷ୍ଟରେ 3ରୁ 4 ଗ୍ଲାସ୍ ଆମ୍ବ ପଣା ହେଇଯିବ। ଯଦି ଆପଣମାନେ ଏହି ସରବତକୁ ସାଙ୍ଗେ ସାଙ୍ଗେ ପିଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଥଣ୍ଡା ପାଣି ଆଡ଼୍ କରିବେ। ଏବେ ଏଥିରେ ମୁଁ ହାଫ୍ ଚାମଚ ଲୁଣ ଦେଇଦେଉଛି, କାରଣ ଏହି ସରବତରେ ଲୁଣ ଟିକେ କମ୍ ଲାଗିଛି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମ ହେଲ୍ଦି ଆଉ ଟେଷ୍ଟି ଆମ୍ବ ସରବତ ରେଡ଼ି ହେଇଗଲା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏବେ 2ରୁ 3ଟି ଆଇସ୍ କ୍ୟୁବ୍କୁ ଦେଇଦେବା। ଆପଣମାନେ ବି ଥଣ୍ଡା ଥଣ୍ଡା ସର୍ଭ କରନ୍ତୁ, ପିଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ତା ଉପରେ ଗୋଟେ ପୁଦିନା ପତ୍ରକୁ ସଜେଇଦେବା। ଦେଖନ୍ତୁ, ତିଆରି ହେଇଗଲା ଆମ ଆମ୍ବ ସରବତ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।